ରାଜା ସାହେବଙ୍କ ମନ୍ଦିର, ପାରିକୁଦ ରାଜା ସାହେବ। ଏ ସନ୍ତୋଷ ଚନ୍ଦ୍ର ଦେବ ବର୍ତ୍ତମାନ ଯୁବରାଜ ଅଛନ୍ତି। ମନ୍ଦିର 400 ବର୍ଷର ପୁରୁଣା ମନ୍ଦିର।
ତୋ ପ୍ରେମରେ ନାଗିନୀ ଡ୍ୟାନ୍ସ ନଚେଇ। ନମସ୍କାର, ମୁଁ ଆପଣଙ୍କ ଟ୍ରାଭେଲ୍ ବୟ ସିପୁନ। ତ କାଲି ଦେଖିଲେ ମୁଁ ରହିଯାଇଥିଲି ଆମର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ସେଠି ଆମର ଭାଇମାନଙ୍କ ସହିତ କଥା ହେଇକି ସେଠି ମୁଁ ନାଇଟ୍ ଷ୍ଟେ କରିଥିଲି। ତାପରେ ମୁଁ ପଳେଇ ଆସିଥିଲି ସେଠୁ ଲିଫ୍ଟ ନେଇକି ଏବେ ବାଲୁଗାଁରେ ଅଛି। ତ ଏଠୁ ଆଉ ଚିଲିକା ରହିଲା ମାତ୍ର 5ରୁ 7 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଚାଲନ୍ତୁ ଯିବା, ତୁମକୁ ଚିଲିକାର କ'ଣ କ'ଣ ଲୋକେସନ୍ ଅଛି ସବୁ କିଛି ଦେଖେଇବି, ଆଉ କ'ଣ କ'ଣ ମସ୍ତି ବି ହେଉଛି ସେଠି ଦେଖେଇବି, ଆଉ କେମିତି ଲିଫ୍ଟ ଆଣିଲି ସେଟା ବି ସର୍ଟ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ପକେଇ ଦେଇଛି, ଇନଷ୍ଟାରେ ପକେଇ ଦେଇଛି, ତ ଦେଖିଥିବେ ଆପଣମାନେ ସମସ୍ତେ। ତ ଚାଲନ୍ତୁ ଏଠୁ କେମିତି କ'ଣ ଯିବା, ତାପରେ ଚେଷ୍ଟା କରିବା ଲିଫ୍ଟ ନେବା ପାଇଁ ବି ଚେଷ୍ଟା କରିବା। ଆଉ ଯେହେତୁ ନୋ ମନି ଚ୍ୟାଲେଞ୍ଜ, ତ କିଛି ସକାଳୁ ଖାନା ପିନା ହେଇନି। ତାପରେ ସେଠି ଗଲେ, ଚିଲିକାରେ ଗଲେ ଖାନା ପିନା ହେବ। ଆଉ ଏଠି ଦେଖିପାରୁଥିବେ, ମୁଁ ଭାଇମାନଙ୍କ ସହିତ ଏବେ ଚିଲିକା ଯାଏ ପଳେଇବି, କାଳିଜାଇ ପର୍ଯ୍ୟନ୍ତ ଯିବା ବୋଧେ ନା? ଠିକ୍ ଅଛି, ତ ଭାଇମାନଙ୍କ ସହିତ ମୁଁ ଏବେ କାଳିଜାଇ ପର୍ଯ୍ୟନ୍ତ ଦର୍ଶନ ବି କରିଦେବି। ତ ଜୟ ଜଗନ୍ନାଥ। ତ thank you ଦେବି ସମସ୍ତଙ୍କୁ ପ୍ରଥମ ଥର, କାହିଁକିନା ଆଜି ମୋତେ ବହୁତ ବାଟ ଲିଫ୍ଟ ଦେବେ ଆପଣମାନେ। ଠିକ୍ ଅଛି, ତାହେଲେ ବାହାରି ଯିବା।
ଚାଲନ୍ତୁ ଭାଇ।
ତ ଗାଇସ୍, ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବି କେମିତି କ'ଣ ଲୋକେସନ୍ ଅଛି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ମୁଁ ଭାଇ ଚିଲିକା ପହଞ୍ଚି ଯାଇଛି ଆଉ ବୋଟ୍ରେ ବସିଛି। ଆଉ ଭାଇମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେମାନେ ବହୁତ ସାରା ସାହାଯ୍ୟ ମଧ୍ୟ କଲେ, ଚିଲିକା ଯାଇ ଆଣିଦେଲେ ଆଉ ବୋଟ୍ରେ ବସେଇ ବି ଦେଲେ। ତ ଭାଇ, ଆଜି ଭାଇ ଏନ୍ଜୟ ହେବ ତ?
ନିଶ୍ଚିତ ଭାବରେ ଏନ୍ଜୟ ହବ ଆଜି, ବହୁତ ଏନ୍ଜୟ ହବ ଆଜି। କିନ୍ତୁ ଭାଇକୁ ଦେଖୁଥିଲୁ, ୟୁଟ୍ୟୁବରେ ଦେଖୁଥିଲୁ, ଆଜି କିନ୍ତୁ ଫାଇନାଲ ପାଇଯାଇଛୁ, କିନ୍ତୁ ବହୁତ ଖୁସି ଲାଗୁଛି ଫାଇନାଲ ପାଇକି।
ଭାଇ।
ଭାଇଙ୍କ ସାଙ୍ଗରେ ଆମେ ନିଶ୍ଚିତ ଆମେ ନିଜେ ବି ଯାଉଛୁ ଆମେ, କିନ୍ତୁ ବହୁତ ଖୁସି ଲାଗୁଛି ଆଜି।
ଓକେ, ଠିକ୍ ଅଛି, ତାହେଲେ ଏନ୍ଜୟ ହେବ ଆଜି ହେଲେ।
ନିଶ୍ଚିତ ଭାବରେ ଏନ୍ଜୟ ହବ ଆଜି। ଯାଉଛୁ, ନେକ୍ସଟ ତ ଦେଖା ହବା ଯାଇକି କାଳିଜାଇରେ।
କାଳିଜାଇରେ ଦେଖା ହବ।
ଭାଇଙ୍କ ସାଙ୍ଗରେ ଆମେ ନିଜେ ବି ଯାଉଛୁ ଆମେ।
ଠିକ୍ ଅଛି, ତ ଭାଇଙ୍କୁ ବି ଧନ୍ୟବାଦ ଦେବି। ଆମର ପୁରୀ ବାହାରି ଯାଇଛି ଆଉ ଭାଇ ବି ମୋ ସହିତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ମା କାଳିଜାଇ। ତ ଚାଲନ୍ତୁ ବହୁତ ସାରା ଏନ୍ଜୟ କରିବା। ଆଉ ଭାଇ ବି ମୋ ସହିତ ଅଛନ୍ତି, ଦେଖୁଛି ଭାଇକୁ। ତ ଭାଇ, କେମିତି ଲାଗୁଛି ଏବେ?
ଭାଇ, ବଢ଼ିଆ ଲାଗୁଛି ଭାଇ, ବହୁତ ଭଲ ଲାଗୁଛି।
ତ ଆମେ ତିନି ଜଣ ଏବେ ପୁରା ଏନ୍ଜୟ କରିକି ଯିବୁ। ତ ବୋଲ ଜୟ ମା କାଳିଜାଇ। ଭାଇ, ଡଙ୍ଗା ଗୁଡ଼ା ଦେଖିପାରୁଥିବ କେମିତି ଡେଉଁଛି କେଡ଼େ ଜୋରେ। ପକ୍ଷୀ ଗୁଡ଼ା ଦେଖିପାରୁଥିବେ ପୁରା ପାଖରେ ଆସିକି ଖାଉଛନ୍ତି। ଭାଇ, ଚିଲିକା ତ ଏଇଟା ହିଁ ଖୁବସୁରତ। ପକ୍ଷୀ ବି ଦେଖିବା ପାଇଁ ବହୁତ ବାହାରୁ ବାହାରୁ ବି ଲୋକ ଅଛନ୍ତି। ଆଉ ଆମ ସେକେଣ୍ଡ ଚିଲିକା ତ ଭାଇ ଗୋଟେ ବି ପକ୍ଷୀ ନାହିଁ, ପାରାଡ଼ିଏ ବି ନାହିଁ ଆମ ସେକେଣ୍ଡ ଚିଲିକାରେ। କିନ୍ତୁ ସେକେଣ୍ଡ ଚିଲିକାରେ ଦେଖିପାରୁଥିବେ ଆମର OD 19 ଅଛି ଏବେ RTO number. ଯେଉଁ ମାଆଙ୍କୁ ମୁଁ ଦେଖା କରିବା ପାଇଁ ଏତେ ବାଟ ଆସିଥିଲି, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଲି କାଳିଜାଇ। ତ ଏବେ ମାଆଙ୍କର ମନ୍ଦିର ମୋ ସାମ୍ନା ଅଛି, ଯେଉଁଟାକି ଆପଣଙ୍କୁ ଦେଖାଉଛି ଏବେ, ଦେଖିପାରୁଥିବେ। ଆଉ ମୋ ସହିତ ବି ଅଛନ୍ତି ଆମ ଦୁଇ ଜଣ ଭାଇମାନେ। ବୋଲ ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
ତ ଫାଇନାଲି ପହଞ୍ଚିଗଲେ ଏବେ, ତାପରେ ମାଆଙ୍କୁ ଏବେ ଦର୍ଶନ ବି କରିବା। ତ ଚାଲନ୍ତୁ ଯିବା, ଦେଖି ବୋର୍ଡ଼ରୁ ଓହ୍ଲେଇବା, ତାପରେ ଯେଉଁ ଦେଖିବି ମନ୍ଦିର ପୁରା ଫୁଲ୍ ଲୋକେସନ୍ ଆପଣଙ୍କୁ ଦେଖିବି। ତ ଗାଇସ୍, ମନ୍ଦିର ଭ୍ୟୁ ଦେଖିପାରୁଥିବେ, ଏମିତି କିଛି ମନ୍ଦିର ଭ୍ୟୁ ଅଛି। ଆଉ ସାଇଡ଼୍ରେ ଆମର ଦୋକାନ, ଯେମିତିକି ଆଖୁ ରସ, Thums Up, cold drinks, South Indian ଜଳଖିଆ, ଏଠି ବି ଜଳଖିଆ ମିଳୁଛି, ମିଠା ମିଳୁଛି, ବହୁତ କିଛି। ଆଉ ଦୀପ ଦୋକାନ, ସେକରେ ସବୁ ଭୋଗ ଦୋକାନ ଗୁଡ଼ା ଅଛି। ଆଉ ମାଆଙ୍କର ମନ୍ଦିର ତ ଆପଣ ଦର୍ଶନ କରିଦିଅନ୍ତୁ। ତାପରେ କହିବାକୁ ଗଲେ ସେକରେ ବି ଗୋଟେ କ'ଣ ମନ୍ଦିର ଅଛି, ମୁଁ ଜାଣିନି ସେକରେ, କାହିଁକିନା ମୁଁ ନୂଆ ଅଛି ଏଠିକି, ତ ମୁଁ ସେକରେ ଜାଣିନି କ'ଣ ମନ୍ଦିର ଅଛି। ଆଉ ସେକରେ ତ ସମୁଦ୍ର ଦେଖିପାରୁଥିବେ, ଆମର ବିଶାଳକାୟ ସମୁଦ୍ର। ବହୁତ ଜୋରେ ପବନ ମାରୁଛି, ମୋ ଭଏସ୍ ତ କ୍ଲିୟର ଆସୁନଥିବ। ଆଉ ସେଠି ଯାଇକି ମୁଁ ଭିଡ଼ିଓ ଗୋଟେ ବନେଇ ଦେଇଛି। ତ ଫାଇନାଲି ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ମା କାଳିଜାଇଙ୍କ ପାଖରେ।
ପଛକରେ ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଉ ଆମେ ଏଇଟା ବୋର୍ଡରୁ ଓହ୍ଲେଇକି ଏଇଟା କ'ଣ ଗୋଟେ ଛିଡ଼ା ହେଇଛୁ। ତ ଏଇଟା ସମସ୍ତେ କମେଣ୍ଟ କରିବେ ଏଇଟା କ'ଣ। ଆଉ ଏଇଟା ଭାଇ ଦେଖିପାରୁଥିବେ, ଲହଡ଼ିଟା କେମିତି ମାରୁଛି, ପୁରା ସାପ ଭଳିଆ ଲହଡ଼ି ମାରୁଛି ଭାଇ, ପୁରା ଯେମିତି ଯୋଉ ନାଗିନ ଡ୍ୟାନ୍ସ ସେମିତି ପୁରା। ବାପରେ, ନାଗିନ ଡ୍ୟାନ୍ସ ଭଳିଆ ଖେଳ ହଉଛି ଏଠି। କଣ ଗୋଟେ ଗୀତ ନା ତୋ ପ୍ରେମରେ ନାଗିନୀ ଡ୍ୟାନ୍ସ ନଚେଇ ଦେଲୁ, ସେଇଭଳିଆ ପୁରା ଡ୍ୟାନ୍ସିଂ ହଉଛି।
ପୁରା ଡ୍ୟାନ୍ସ ବାହାର କରୁଛି, ଅଟୋମେଟିକ ପୁରା ଡ୍ୟାନ୍ସ ବାହାର କରୁଛି, ଯାହାକି ଏଇଟା ହେଉଛି ଚିଲିକାର ସୌନ୍ଦର୍ଯ୍ୟ।
ବାପରେ ବାପରେ! ତ ଦେଖିପାରୁଥିବେ ଭାଇଙ୍କୁ। ଜୟ ମା କାଳିଜାଇ। ତ କେମିତି ଲାଗେ ଆସିକି ବୋଟରେ? ଆଉ ଆମ ସାଙ୍ଗେ ଆସିକି ଆମ ନନା ଅଛନ୍ତି। ନନା, ଖାଲି ଗୋଟେ କଥା ପଚାରିବି। ନନା, ଏଠି ସବୁଦିନ ଏମିତି ପବନ ହୁଏ?
ପବନ ମାର୍ଚ୍ଚ ମାସଠୁ ପବନ ହୁଏ।
ଖାଲି ମାର୍ଚ୍ଚ ମାସ?
ମାର୍ଚ୍ଚ, ଫେବୃଆରୀ ଏମିତି ମାର୍ଚ୍ଚ ମାସ, ଏପ୍ରିଲଠୁ ଏମିତି ଚାଲିବ କଣ୍ଟିନ୍ୟୁ ପବନ। ଏଇଟା ଟାଇମଟା କ୍ଲାଇମେଟ୍ ଟିକେ ଭଲ ରୁହେ।
ମାନେ ମତେ ଟିକେ କହିପାରିବେ, ମାନେ ମନ୍ଦିର ତୋଳିବାର ରହସ୍ୟ କଣ ଥିଲା କି କେମିତି?
ମନ୍ଦିର ଏଇଟା ରାଜା ସାହେବଙ୍କ ମନ୍ଦିର, ପାରିକୁଦ ରାଜା ସାହେବ। ଏ ସନ୍ତୋଷ ଚନ୍ଦ୍ର ଦେବ ବର୍ତ୍ତମାନ ଯୁବରାଜ ଅଛନ୍ତି। ମନ୍ଦିର 400 ବର୍ଷର ପୁରୁଣା ମନ୍ଦିର। ରାଜା ଗୌରହରି ମାନସିଂ ମନ୍ଦିର ପ୍ରଥମେ ପ୍ରତିଷ୍ଠା କରିଥିଲେ 1717 ଖ୍ରୀଷ୍ଟାବ୍ଦରେ। ଜଣେ ଝିଅ ଥିଲେ ବାଘପୁତ୍ର, ସେ ଯାଉଥିଲେ ପାରିକୁଦ ବାହା ହେବା ପାଇଁ। ଏମିତି ଝଡ଼ ତୋଫାନରେ ଡଙ୍ଗାଟି ବୁଡ଼ିଥିଲା, ସେ ଶରୀର ସମାଧି ହେଇ ଏଠି ମା କାଳିଜାଇ ରୂପରେ ଅବସ୍ଥାନ କରିଛନ୍ତି। ସେଇଦିନ ଠାରୁ ମା କାଳିଜାଇକି ଏଠି ପୂଜା କରାଯାଏ। ମନ୍ଦିର ସେଥିପାଇଁ ନିର୍ମିତ କରିଥିଲେ ପାରିକୁଦ ରାଜା ସାହେବ। ଆଉ ଗୋଟେ ରହସ୍ୟ ଅଛି ଏଠି ମାଙ୍କ ପାଖରେ ଯେ ଯେକୌଣସି ଭକ୍ତ ଆସନ୍ତି ମାଙ୍କ ନାଁ ନେଇକି, ଏଠି କିଛି କୌଣସି ଅସୁବିଧା ହୁଏନି, ମାନସିକ ପୂର୍ଣ୍ଣ ହୁଏ, ବିଶ୍ୱାସ ଏଠି ଥାଏ। ଆଉ ଏଠି ମକର ସଂକ୍ରାନ୍ତି ପୀଠ ପର୍ବ ବହୁତ ପ୍ରବଳ ଭିଡ଼ ହୁଏ ଏଠି, ଜନସମୁଦ୍ର ହେଇଯାଏ ଏ ଜାଗା ପୁରା। 3 ଦିନ ପାଇଁ ଭିଡ଼ ଲାଗି ରୁହେ। ସେଇଦିନ ମାଙ୍କର ପୂଜାର୍ଚ୍ଚନା ଚାଲେ, ଯଜ୍ଞ ପୂଜା ଭୋଗରାଗ ସବୁ ସେଦିନ ହୁଏ। ମାଙ୍କ ପାଖକୁ ଅନେକ ଭକ୍ତ ଆସନ୍ତି ମାନସିକ ନେଇକି। ଦେଖିବେ ଏଠି ମାନସିକ ଭାରି ପ୍ରସିଦ୍ଧ ଜାଗା, ମାନସିକ ପାଇଁ ଅନେକ ଭକ୍ତ ଆସନ୍ତି, ମାନସିକ ମନରେ କରିକି ଯାଆନ୍ତି, ମାନସିକ ଏଠି ପୁରା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ଜୟ ମା କାଳୀ।
ତ ଯେମିତି ଶୁଣିପାରୁଥିଲେ ଆପଣ ସମସ୍ତେ, କେମିତି ମାଙ୍କର ମନ୍ଦିର ଗଠନ ହେଇଥିଲା। ତ ସମସ୍ତେ କହୁଛନ୍ତି ଜୟ ମା କାଳିଜାଇ। ତ ଫାଇନାଲି ଗାଇସ୍, ମୋର ଏବେ ଦର୍ଶନ ସରିଯାଇଛି ଆଉ ଆପଣଙ୍କୁ ବି ଦର୍ଶନ କରାଉଛି। ତ ଦେଖିପାରୁଥିବେ, ଏମିତି ବାହାରୁ ବାହାରୁ ଆପଣ ଦର୍ଶନ କରିନିଅନ୍ତୁ, କାହିଁକିନା ଭିତରକୁ ମୋବାଇଲ ଆଲାଉ ନାହିଁ। ତ ମୋର ବି ଦର୍ଶନ ସରିଗଲା। ଏ ମନ୍ଦିର ଚାରି ପାଖରେ ଟିକେ ଘୁରିକି ମାଆଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି। ତାପରେ ମାଆଙ୍କୁ ବିଦାୟ ଦେଇକି ତାପରେ ପଳେଇଯିବା ଆମର ବ୍ରହ୍ମପୁର। ତ ଚାଲନ୍ତୁ। ଏମିତି କିଛି ମନ୍ଦିର ଚାରିକାନ୍ଥ ଅଛି, ଏମିତି କିଛି ମନ୍ଦିର ଚାରିକାନ୍ଥ ଅଛି। ତ ଭାଇ, ଆଉ ଭାଇ ମୋ ସହିତ ଅଛନ୍ତି। ବୋଲ ଜୟ।
ଜୟ ମା କାଳିଜାଇ।
ବୋଲ ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
ଓକେ, ଠିକ ଅଛି। ତ ଭାଇ, ଏଠି ସବୁ ସାରା ବୁଟ୍ ଫୁଟ୍ ସବୁ କିଛି ଅଛନ୍ତି, ଦେଖିପାରୁଥିବେ। ଏପଟେ ଯିବା, ଠିକ ଅଛି। ତ ଭାଇଙ୍କ ସହିତ ମୁଁ ଏବେ ସେପଟେ ବି ଯିବି। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଅଛନ୍ତି ଏଠି। ଆଉ ଏଠି ବହୁତ ସାରା ଡଙ୍ଗା ଅଛି। ଭିତରକୁ ଯିବା, ଠିକ ଅଛି। ତ ସେଇ ରୁମ୍ ଭିତରକୁ ଏବେ ଯିବୁ। ଠିକ ଅଛି, ଠିକ ଅଛି। ଚପଲ ଭାଇ ସେଇଠି ରହିଗଲା ମୋର। ଭାଇ, କୋଉ ପଟେ ପିସା, କୋଉ ପଟେ?
ପିସା ତମେ କୋଉଠି?
ପିସା ତମେ କୋଉଠି? କହିଲି ଚପଲ ସେଠି ରହିଗଲା।
ଚପଲ ସେଇଠି ରହିକି ଛାଡ଼, ଛାଡ଼।
କିଛି କଥା ନା। ଓକେ, ବସି ପଡ଼। ହଉ ଭାଇ, ଏବେ ତ ଜଷ୍ଟ ଖାଇବା ଟାଇମ୍ ଆସିଲା। ଆଉ ଖାଇବାରେ ଆମର ଅଛି ଏବେ ଝାଲ ମଟର। ଆଉ ଏବେ ତ ଜଷ୍ଟ ଖାଇଦେଇକି ପୁଣି ବାହାରି ଯିବା।
ରୋଷେଇ ତ ଚାଲିଛି ଭିତରେ।
ଭିତରେ ତ ରୋଷେଇ ଚାଲିଛି କି? ଚାଲ ଦେଖିବା ଭିତରେ କେମିତି ରୋଷେଇ ଚାଲିଛି।
ଭାଇ ଆମର ଆସିକିରି ରୋଷେଇରେ ଲାଗିଯାଇଛି।
ଭାଇ ଆମର ଆସିକି ପୁରା ରୋଷେଇରେ।
ତମେ ଗୋଟା ଘରେ ଖାଇବ, ଆମେ ଦି ଜଣ ଗୋଟା ଘରେ ଖାଇବୁ ଯିବୁ ଆଉ।
ହଉ, ଠିକ ଅଛି।
ପାଣିରେ ଦିଅ ଭାଇ।
ତ ଏବେ ମାଆଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି। ତ ମାଆଙ୍କୁ ବିଦାୟ ଦେଇକି ଆମେ ଏବେ ବାହାରି ଯିବୁ ପୁଣି ସେକର ବାଲୁଗାଁକୁ ନା। ତ ଏବେ ପାନ୍ଥ ନିବାସ ଏବେ ବାହାରିକି ଯାଉଛୁ। ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟ କରିବେ। ଆଉ ଭାଇମାନଙ୍କ ସହିତ ମୁଁ ତ ବହୁତ ସାରା ଏନ୍ଜୟ ବି କଲି, ଆପଣମାନେ ତ ସମସ୍ତେ ବି ଏନ୍ଜୟ କରିଥିବେ। ତ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।